ମାଉସୀ, ବାପା, ଭାଇ ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମ
ନର୍ଲା ବ୍ଲକ ଗୁଣପୁର।
ନର୍ଲା ବ୍ଲକ ଗୁଣପୁରରେ। ଆଉ ଆମର ପ୍ରୋଗ୍ରାମଟା ଆଜି ହେଉଛି, କିନ୍ତୁ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଇଥିଲା। ଆଉ ବର୍ଷା ଛାଡ଼ିଲା ପରେ ଆମେ ଆମର ନାଟକ ଆରମ୍ଭ କରିଛୁ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆମର ପାଖରେ ଅଛନ୍ ମୋର ମାମୁଁ କୁବୁଦ୍ଧି। ତାଙ୍କୁ ପଚାରବା ଯେ ମାମୁଁ କେନ୍ତା ଅଛନ୍?
ଭଲ ଅଛନ୍ ଗୋ।
ବହୁତ ବଢ଼ିଆ ଥିବେ ବୋଲିକରି ଆଶା ଅଛି। ଆଉ ଆଜି ରାତିରେ ପ୍ରୋଗ୍ରାମ କରିବା ବେଳକେ ଯେତେବେଳେ ଆସିଥିଲୁ, ତ ସେ ଟାଇମ୍ରେ ଆମର ଯେତେବେଳେ ଷ୍ଟେଜ୍ ଫେଜ୍ ରେଡ଼ି ହେଇସାରିଲା, ପେଣ୍ଟିଂ ହେବା ସମୟରେ
ବର୍ଷା ଟିକେ ଆରମ୍ଭ ହେଲା।
ତ ତଥାପି ଦର୍ଶକ କେନ୍ତା ଅଛନ୍ ମାମୁଁ?
ବହୁତ ଭଲ ଅଛନ୍ତି।
ବହୁତ ବଢ଼ିଆ ଅଛନ୍।
ହଁ, ବର୍ଷା ହେଇକରି ବି ତାମାନେ ଆମର ପ୍ରୋଗ୍ରାମଟା ଯେନ୍ ତାମାନେ ଯେନ୍ ବାହାରିଆ ଲୋକମାନେ ବି ଆସିଥିଲେ, ସେମାନେ ବି ରହିଯାଇଥିଲେ। ଆରୁ ତବ ବି ଯେନ୍ଟା ବି ତାରମାନେ ଯେତ୍କି ପବ୍ଲିକ ରହିବା କଥା, ପୁରା ଷ୍ଟାର୍ଟିଂରୁ ସେତ୍କି ଏଖା ଅଛନ୍ତି ପ୍ରତି।
ତ କେନ୍ତା ଏନ୍ଜୟ କେନ୍ତା ହଉଛି?
ବହୁତ ଭଲ ଲାଗୁଛି ମାମା।
ବହୁତ ଭଲ ଲାଗୁଛି।
ହଁ, ଯାହା ବି ହଉ। ତ ଗୋଟେ ଜିନିଷ ହେ, ଯମୁନାବାହାଲ ନାଟକ ଯେ ୱେଟିଂରେ ରହିକରି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସେଥିଲାଗି ମୁଁ ବହୁତ ଖୁସି ହେ। ଆର୍ ସେମାନଙ୍କୁ ମୁଇଁ ନମସ୍କାର କରୁଛେଁ। ବର୍ଷା ହେଲା ପରେ ବି ସବୁ ରହିକରି ତାରମାନେ ୱେଟିଂରେ ରହିକରି ତାରମାନେ ଆମର ନାଟକଟା ଦେଖୁଛନ୍, ଉପଭୋଗ କରୁଛନ୍।
ବହୁତ ସୁନ୍ଦର କଥା ମାମୁଁ।
ବହୁତ ବହୁତ।
କାହିଁକି ନା ନାଟକକେ ଏତ୍କି ମାତ୍ରାରେ ଭଲ ପାଉଛନ୍ ଯମୁନାବାହାଲ ନାଟକକେ, ସେଥିର୍ଲାଗି ଆଜି ସମସ୍ତ କଳାକାର ଆଜି ଘରେ ଘରେ ପରିଚିତ ହେଇଗଲେ ନା ଯମୁନାବାହାଲ ନାଟକର କଳାକାର। ତେଣୁ ସମସ୍ତଙ୍କୁ ଆମର ଯେତେ ବି ଦର୍ଶକ ଅଛନ୍, ଆମର ଆନ୍ତରିକ ସହିତ ଅଭିନନ୍ଦନ, ସ୍ୱାଗତ, ନମସ୍କାର। ତ ମାମା।
ହଁ ଗୋ।
ଗୀତ ମତେ ହେଇଯିବ ତମରଟା।
ତ ମୋର ତ ବର୍ତ୍ତମାନ ମୋର ଏଇ ନାଟକର ପ୍ରତ୍ୟେକ ତାର ମାନେ ଏଥିରେ ତାର ମାନେ ବ୍ଲକରେ, ସବୁ ବ୍ଲକରେ କହି ସାରିଲି ନା। ଆର୍ କାଣା କହିବି?
ତଥାପି ମାମୁଁ, ତ ନାଟର ଗୀତ ନେଇ ହେଲେ ବି ଅନ୍ୟ କୌଣସି ଗୀତ ଗୋଟେ ନିହାତି ହେବା କଥା।
ଏମିତି କି?
ହଁ।
ଠିକ ଅଛି। ରାଧା ମାଇ ଗୋ, ମତେ ନେ ବଳ ସାନ ଗୋ, ନେ ବଳ ସାନ ରାଧା ମାଇ ଗୋ, ସାନ ସାନ ବୋଲି ମାରଟ ପାଗୁଲି ଗୋ, ମାରଟ ପାଗୁଲି, ସାନ ପରାକ୍ରମ ନେ ଜାଣ ସିନା ରାଧା ମାଇ ଗୋ, ମତେ ନେ ବଳ ସାନ ଗୋ, ନେ ବଳ ସାନ ରାଧା ମାଇ ଗୋ। ସାନ ବେଲେ ସଣ୍ଡା ସରକଟା ଅର୍ଗା ବକା କଲି ଧୁରକୁଟା ଗୋ, କଲି ଧୁରକୁଟା, ଆଇଲା ପୁତନା ଭରିବି ସପନା ଗୋ, ଭରିବି ସପନା, ସାନ ବେଲେ କଲି କାଲି ଦଲନ ରାଧା ମାଇ ଗୋ, ମତେ ନେଇ ବଳ ସାନ ଗୋ, ନେଇ ବଳ ସାନ ରାଧା ମାଇ ଗୋ। ହେଲେ ଦର୍ଶକ ବନ୍ଧୁ, ଯେନ୍ଟାକି ବିଜୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯମୁନାବାହାଲ, ମୋ ନିଜ ଭଣଞ୍ଜା ସେ ଅନୁରୋଧ କଲେ, ସେଥିପାଇଁ ମୁଁ ଗୋଟେ ମୋ ମୁଖରେ ଗୋଟେ ପଦେ।
ଛୋଟିଆ ପ୍ରୟାସଟେ କଲେ।
କଲେ।
ଆଉ ପ୍ରୟାସରେ ତାଙ୍କର ସଫଳ ହେଇଛନ୍। ତ ଦେଖମା, ଆଉ ଆମର ପାଖରେ ଅଛନ୍ ଆମର ରାଜା ଦିବ୍ୟଜ୍ୟୋତି, ତାଙ୍କ ପାଖେ ଯିମା। ତ ମାମା, କେନ୍ତା ଅଛନ୍?
ଭଲ ଅଛି ମାମା।
ବହୁତ ବଢ଼ିଆ ଅଛନ୍। ତ ମାମା, ଆଜିର ନାଟ କରି କରି କେତେ ଖୁସି ଲାଗୁଛେ, ଯେନ୍ଟାକି ବାଧାପ୍ରାପ୍ତ ଯୋଗୁଁ ନାଟ ବନ୍ଦ ହେବାର ଉପରେ ଯାଇଥିଲା ନା?
ଦୈବୀ ଦୁର୍ଘଟଣା ତ କିଛି ନାଇଁ କହି ମାମା।
ନାଇଁ କହି, ସତ କଥା।
ତ ଆକ୍ଚୁଆଲି ଆମକେ ଦୁଃଖ ବି ଟିକେ ଲାଗୁଛେ। କାରଣ କାଣା ବର୍ଷା ଟିକେ ହେଇଗଲା, ଆମେ ଯେନ୍ ଟାଇମ୍ରେ ନାଟ ଆରମ୍ଭ କରବା କଥା ସେ ଟାଇମ୍ରେ ଆମେ ନାଇଁ କରିପାରନୁ। ତ ହେଥିର୍ଲାଗି କିନ୍ତୁ ଦର୍ଶକ ମାନେ ଏତେ ତାର୍ ମାନେ ମଜା ମଜଲିସରେ ନାଟକେ ଦେଖୁଛନ୍, ଏଟା ବହୁତ ଖୁସି ଲାଗୁଛେ।
ବହୁତ ଶାନ୍ତିରେ।
ବହୁତ ଶାନ୍ତିରେ। ତାରପରେ ଇନର ପରିବେଶ ଯେନ୍ଟା ଅଛନ୍ ଆଜ୍ଞା ମାନେ ବହୁତ ଶିକ୍ଷିତ ବ୍ୟବହାର ଦେଲେ ଆମକୁ, ବହୁତ ସମ୍ମାନ ଦଉଛନ୍। ତ ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆର୍ କାଣା କହିବି?
ମାମାଙ୍କର ମୁଖରୁ ଗୀତ ଗୋଟେ ଯିବାର କଥା। ସବୁବେଳେ ଦର୍ଶକ ଚାହେଁସନ୍ କି ରାଜା ଦିବ୍ୟଜ୍ୟୋତି ମୁଖରୁ ଗୀତ ଗୋଟେ ନିହାତି ଶୁଣବା ଲାଗି।
ନାଟ ଗୀତ ତ ସବୁବେଳେ ଦର୍ଶକ ଆଜ୍ଞା ମାନେ ଶୁଣୁଛନ୍, ଜାନୁଛନ୍। କିନ୍ତୁ ଆଜି ଗୋଟେ ପୁରାଣର ଗୀତ ଗୋଟେ ଗାଇମା।
ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ ମୋର ହିସାବରେ ଦର୍ଶକ ମାନକେ ଭଲ ଲାଗବାର କଥା। ଆଉ ଯଦି ଭଲ ଲାଗବା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରବେ ଆଉ ଜଣାଇବେ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ। ମୋର ଠାରେ ତୋର ମନ ଯେ ରହିବ, ତୋଠାରେ ମୋ ମନ ଥିବ। ମୋ ଠାରେ ତୋର ମନ ଯେ ରହିବ, ମୋଠାରେ ତୋ ମନ ଥିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବ ରେ ମିତଣୀ ଦାରୁଣ ଦଇବ।
ଆଉ ଗୋଟେ ଖାସ୍ କଥା ଦର୍ଶକ ବନ୍ଧୁ, ଏ ଦୁଇ ଜଣ ଆକ୍ଚୁଆଲି ହଉଛନ୍ ପିଲାଦିନର ସାଥୀ ହେ, ବହୁତ ସୁନ୍ଦର ସାଥୀ ହେ। ଯେତେବେଳେ ତାଙ୍କ କଳାକାର ଜୀବନ ଆରମ୍ଭ କଲେ, ସାଙ୍ଗେ ଆରମ୍ଭ କଲେ, ଗୋଟେ ବାହାକ ଆକାରରେ ଆଉ ଗୋଟେ ଗାହକ ଆକାରରେ। ଯେନ୍ ଗୁରୁ ପାଖରେ ଶିଖିଲେ, ସେ ଗୁରୁ ହଉଛନ୍ ଲୋକେନ୍ଦ୍ର ଗୁରୁ। ଆଉ ତାଙ୍କଠାରେ ସେ ବିଦ୍ୟା ଶିକ୍ଷା କଲେ। ଆଉ ଜଣେ ସାଥିରେ ହେଲେ ଗାୟକ ଆଉ କୁବୁଦ୍ଧି ମାମୁଁ ହେଲେ ବାୟକ। ତ ତାଙ୍କର ଦୁଇ ଲୋକର ମୁଖରୁ ସେ କେନ୍ତା କରି ଏ କଳା ଲାଇନ୍କେ ଆସିଲେ, ଟିକେ ଶୁଣମା। ଦୁଇ ଲୋକ କହିବେ।
ଦେଖୁନ୍ ଆଜ୍ଞା, ଏଇଟା ହଉଛି ମୋର ବାଲ୍ୟ ବନ୍ଧୁ, ଭାଇ ବି ବନ୍ଧୁ ବି।
ବାଲ୍ୟ ବନ୍ଧୁ।
ତ ଆଜି ଡେଟ୍ରେ ଯମୁନାବାହାଲ ନାଟକରେ ଆମେ ଶଲା ଭେଣେଇ ଅଭିନୟ କରୁଛୁ, ତ ଏଇଟା ମୋତେ ବହୁତ ଖୁସି ଲାଗ୍ସି। କିନ୍ତୁ ମୋତେ ଯେ ଭଲ ପାଇବାର ଦେଇଛନ୍ ବନ୍ଧୁ, ମୁଇଁ ବି ତାଙ୍କେ ଭଲ ପାଇବାର ଦେଇଛେଁ। ତ ଦୁଇ ଜଣ ଭିତରେ ଏବେ ତ ଆମକେ 40-45 ବର୍ଷ ବି ହେଇଯିବା ନା, କିନ୍ତୁ ଦିନେ ବି ଆମେ ତାର୍ ମାନେ କିଛି ଅଘଟଣ ନାଇଁ ଘଟାବାର, ଅଶାନ୍ତି ଭାବ କେବେ ବି ନାଇଁ ହେବାର। ତ ଭାବୁଛେ ମୁଇଁ ନିଶ୍ଚିତ ଭାବରେ ଜୀବନ ଥିଲା ପତେ ଆମର ଏନ୍ତା ପ୍ରେମ ଚାଲିଥିବା, ଏନ୍ତା ମିଳନ ଚାଲିଥିବା, ଏନ୍ତା ବନ୍ଧୁ ବନ୍ଧୁର ଖୁସି ଚାଲିଥିବା।
ମାମୁଁ, ତମେ କାଣା କହୁଛ?
ନାଇଁ, ଯାହା ତ ବଡ଼ ଭାଇ ଯେନ୍ଟା କହିଲେ, ମୁଇଁ ତ ବଡ଼ ଭାଇ ଭଳିଆ ସମ୍ମାନ କରସି ହେ। ଆର୍ ମୁଇଁ କାଣା କହିବି, ବଡ଼ ଭାଇ ଯେତେବେଳେ କହିଦେଲେ ତ ଆମ ଭିତରେ ପ୍ରକୃତରେ ତାର ମାନେ
ମାମା, ମୋର ତ ଅଭିନୟ ଏବେ ଯିବା, ମୋର ରୋଲ୍ ଆସୁଛି।
ଠିକ ଅଛି, ଦି ଜଣ ଜାଗା ଯିବ।
ହଁ।
ତ ମାମା।
ତ ବର୍ତ୍ତମାନ ଆମର ତ ସମୟ ଆସିଲା, ତ ପରେ ଦେଖମା।
ଠିକ ଅଛି ମାମା, ତାହେଲେ ଆଗକେ ବଢ଼ମା ଚାଲ। ଆମର ସାଥୀ କଳାକାର ଜଣେ ଆଉ
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛ? ମୁଇଁ ହଉଛେ ଯମୁନାବାହାଲ ନାଟକି ନାଚି ଆସିକିନା ମତେ ବହୁତ ଖୁସି ଲାଗୁଛି, ଆର୍ ମୋର ଦାଦା କେ ମିଶିକିନା ଅଛେ।
ଆଉ କେନ୍ତା ଅଛ?
ଭଲ ଅଛେ ମୁଇଁ।
ବହୁତ ବଢିଆ ଅଛ?
ହଏ।
ଲାଗୁଛ ତମର ଖୁସି ସ୍ମାଇଲରେ ଲାଗୁଛି କି ବହୁତ ବଢିଆ ଥିବ ବୋଲିକରି।
ହଏ, କାହିଁକି ନା ବୋଲେ ନୂଆ ଲୋକ ସମସ୍ତ ମିଶିକିନା ଟିକେ ଭଲ ଲାଗୁଛି କେନ୍ତା, ହେଥିର୍ ଲାଗି।
ତ ଆମର ନାଟ ବି ଆଖେ ପାଖରେ ଦେଖିଥିଲ ତମେ?
ହଏ, ଦେଖିଥିଲି ଏନ୍ତା ଯେ ମୋକେ ମନ ଲାଗୁଥିଲା ନାଚି ଯିବା ଲାଗି। ମୁଇଁ ହେଲେ ଯେତେ ପାର୍ଟ ଡ୍ୟାନ୍ସ କରତେ ଏନ୍ତା ସେନ୍ତା ବୋଲି ଭାବୁଥିଲି, ବାକି ଭଗବାନ ମକେ ଆଜି ଆନିକିନା ଏନକ ରଖିଛେ, ମତେ ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସିର କଥା, ତାଙ୍କର ବଡ଼ ଭାଇ ଯେନ୍ଟାକି ସୁଶାନ୍ତ, ତାଙ୍କୁ ଦେହ ଅସୁସ୍ଥ ଲାଗନି, ତାଙ୍କର ସାନ ଭାଇକେ ଆମର ଜାଗାରେ ଆଣିକି ଛାଡ଼ିଲେ। କିନ୍ତୁ ଯେନ୍ ଭଳିଆ ଅଭିନୟ କରୁଛନ୍, ଯେନ୍ ଭଳିଆ ଡାନ୍ସ କରୁଛନ୍, ଆମକେ ବହୁତ ସୁନ୍ଦର ଲାଗୁଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି କାଲି, ମୁଇଁ ତ ଯେତେବେଳେ ଶୋଇଥିସି, ଶୋଇକରି ଉଠିକରି ପେଣ୍ଟିଂ ଏକା ଡାଇରେକ୍ଟ ହେସି, କିନ୍ତୁ ଯେତେବେଳେ ଉଠିକରି ଦେଖିଲି ତାଙ୍କର ଡ୍ୟାନ୍ସ ବହୁତ ସୁନ୍ଦର ଲାଗୁଥିଲା, ବହୁତ ମଜା ମସ୍ତିରେ ଡାନ୍ସ କରୁଥିଲେ। ଆଉ ତାଙ୍କର କଳାକାର ଜୀବନଟା ଆଗକେ କେନ୍ତା ବଢ଼ୁ। ତ ତମେ କେନ୍ ନାଟରେ ବର୍ତ୍ତମାନ ନାଟ କରୁଛ?
ମୁଇଁ ଏବେ ମୁଜବାହାଲ ନେ କରୁଛେଁ।
ମୁଜବାହାଲରେ କରୁଛ?
ହଏ, ଛତିଶଗଡ଼।
ଛତିଶଗଡ଼ ମୁଜବାହାଲରେ। ଦେଖିଲେ ଦର୍ଶକ ବନ୍ଧୁ, ଛତିଶଗଡ଼ ମୁଜବାହାଲରେ କାହିଁ କଲମପୁର ବ୍ଲକରୁ ଯାଇକରି ପ୍ରୋଗ୍ରାମ କରୁଛନ୍, ତ ଧନ୍ୟବାଦ ଦେବାର କଥା। ଆଉ ଯମୁନାବାହାଲ ଆଉ ଜୁନାଗଡ଼ କଲମପୁର ତ ଗୋଟେ ଜାଗାର କଥା ହେ, ଗୋଟେ କଳାହାଣ୍ଡି ଜିଲ୍ଲା ଆଉ ଆଖପାଖରେ ପୁରା ଗୋଟେ ଲାଗିକରି ଅଛି, ଯେନ୍ଟା ଯମୁନାବାହାଲ, ଜୁନାଗଡ଼ ବ୍ଲକ ଆଉ କଲମପୁର ବ୍ଲକ। କିନ୍ତୁ ଆମର ତ ଭାଇଚାରାର ସମ୍ପର୍କ ଅଛି, ଆଉ ସମ୍ପର୍କରେ ବି ମୋର କିଛି ଖାସ୍ ହେବେ ଏ ଲୋକ। ତ ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଭବିଷ୍ୟ କାମନା କର୍ମା ଆଉ ଆଗକେ କେନ୍ତା ତାଙ୍କର ଜୀବନଟା କଳାକାର ଜୀବନରେ ଲାଗିକରି ରହିଥାଉ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ କଲା। ଆଉ କେନ୍ତା ଅଛ ବୁଢ଼ା ସମର ବୁଢ଼ା? କେନ୍ତା ଅଛ?
ଭଲ ଅଛେ। ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର।
ନମସ୍କାର।
କାଁ ଯେ ଏବେ ଏତେ ଟିକେ ସିନ୍ଟା ଟିକେ କରି କରି ଆସିଲି, ସବରଟା ଯେ ଟିକେ ପାଣି ଫାଣି ଟିକେ ବାହାରି ଯାଇଛେ।
ହଁ, ବହୁତ ସୁନ୍ଦର ଭାଇ, ଜୀବନ୍ତ ଅଭିନୟ କରସନ୍। ଆଚ୍ଛା।
ଲେକିନ୍ ଗୋଟେ ଜିନିଷ, ଆମେ ଅଭିନୟ କରୁଛୁଁ, କାଁ ଯେ ଅଭିନୟଟା ଭଲ୍ କରବାକେ ଲୋକ୍ ବି ଚେଷ୍ଟା କରବେ ବେଲେ ଆକ୍ଚୁଆଲି ଆମେ ଯେନ୍ ଜିନିଷଟା କରୁଛୁଁ, ସେ ଜିନିଷଟା ଆମେ ରିଏଲ୍ ପେଥେଟିକ୍ ରିଏଲ୍ ଜିନିଷ ଯାକା ମାଇଣ୍ଡକେ ନେଇକରି ଆମେ ସେ ଜିନିଷଟା କରୁଛୁଁ।
ଫିଲ୍ଟା ସେ ଜିନିଷଟା
ଫିଲ୍ଟା ଆସୁଛେ। ଆରୁ ଆସିକରି ଏକା ଗୋଟେ ଗୋଟେ ଲୋକ୍ କରସନ୍, କିଛି କଥା ନାଇଁ, ସେଟା ତ କାହାକେ ପେଥେଟିକ୍ଟା ହେସି, କାହାକେ କମେଡ଼ିଆନ୍ ହେସି, କାର୍ ଦ୍ୱାରା କେନ୍ତା। ତ ମୋର୍ ଦ୍ୱାରା ଭଗବାନ ଏତ୍କି ଗୋଟେ ମତେ କଲା ଦେଇଛନ୍, ମୋ ଦ୍ୱାରା ପେଥେଟିକ୍ ବି ଭଲ୍ ହିସାବରେ କରିପାରୁଛେଁ, ଦର୍ଶକ ଶୁଣବାର୍ ହିସାବରେ ବି ମୋର୍ ନିଜଟା ନିଜେ ଫିଲ୍ କରୁଛେଁ, ଆଉ କମେଡ଼ିଆନ୍ ବି ଦର୍ଶକକେ ହସେଇ ପାରୁଛେ। ହେତ୍କି ଧନ୍ୟବାଦ ଭଗବାନକେ, ଆଉ ଦର୍ଶକ ମାନେ ବି ହେତ୍କି ମକେ ସାଥ ଦଉଛନ୍। ବହୁତ ବହୁତ
ଠିକ୍ ଅଛି ଗୁରୁ, ସାମ୍ନାରେ ମୋର ଆସନ୍, ଗୁରୁକେ ଦେଖମା। ଗୁରୁ, କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ।
ଅଧା ରାତିରେ ଉଠିକରି ପଳେଇ ଆସିଛ ଷ୍ଟେଜରୁ, ତ ରାଜ କାଣା ଅଧା ରାତିରେ ଉଠିକରି ଆଇବାରଟା?
କିଛି ନାଇଁ।
କିଛି ନାହିଁ?
ହଁ।
ତ ରାତିରେ ଯେତେବେଳେ ଆସିଛ, ଅଧା ରାତିରେ ଦର୍ଶକକେ ଯେତେବେଳେ ଛାଡ଼ିକରି ଆସିଛ, ଷ୍ଟେଜକେ ଛାଡ଼ିକରି ଆସିଛ, ତ ଇନୁ ଆମର ଦର୍ଶକକେ ନିଶ୍ଚୟ ଭାବରେ କିଛିଟା ଗୋଟେ ଶୁଣେଇବାକୁ ପଡ଼ବା। ବହୁତ ସୁନ୍ଦର ଗୀତ ଗୋଟେ ହେବାର କଥା। ଗୁରୁର ଗୀତକେ ଶୁଣବା ଲାଗି ଦର୍ଶକ ବେଚୈନ ହେଇକରି ରହିଥିସନ୍। ଆଉ ଭ୍ଲଗ୍ରେ ତ ଆପଣମାନେ କମେଣ୍ଟ କରୁଛନ୍ ଦର୍ଶକ ବନ୍ଧୁ କି ଗୁରୁର ଗୀତ କେତେ ଭଲ ଲାଗ୍ସି। ତେଣୁ ଗୁରୁଙ୍କର ଗୀତ ଗୋଟେ ନିହାତି ଭାବରେ ଶୁଣମା। ଆସନ୍ ଶୁଣମା। ବହୁତ ସୁନ୍ଦର ଗୀତ ଗୋଟେ ଆର୍ଚନା ଗାଉଥିଲେ, ସେ ଗୀତଟା ନିହାତି ଶୁଣାବି ବୋଲିକରି ଆଶା ଅଛି।
କୃଷ୍ଣ କୃଷ୍ଣ ବୋଲି ନୟନୁ ଅଶ୍ରୁ ଢାଲି, ବିକଳେ କାନ୍ଦେ ଯଶୋମତୀ। ହା କୃଷ୍ଣ କୃଷ୍ଣ ବୋଲି ନୟନୁ ଅଶ୍ରୁ ଢାଲି, ବିକଳେ କାନ୍ଦେ ଯଶୋମତୀ। 7 ଦିନ ହୋଇଲା, 7 ରାତି ବିତିଲା, 7 ଦିନ ହୋଇଲା, 7 ରାତି ବିତିଲା। ପାସରି ଗଲି।
ଆଉ କମେଣ୍ଟ କରସନ୍ କି ଗୁରୁଙ୍କର ଗୀତ ଖୁବ୍ ବଢ଼ିଆ ଲାଗ୍ସି। ବହୁତ ସୁନ୍ଦର ଗୀତ ଗାଏସନ୍ ଗୁରୁ, ଆଉ ବହୁତ ସୁନ୍ଦର ନାଲ ବାଦକ, ଯେନ୍ଟାକି ଆମେ ତ କହି ନାଇଁ ପାରୁ କି ନାଟ୍ୟ ଜଗତରେ କେତେ ଲୋକକେ ପସନ୍ଦ ଲାଗୁଛି, କିନ୍ତୁ ଦିଲ ସେ ଯେତେବେଳେ ଭଜନ ଗୀତ କି ପୌରାଣିକ ଗୀତ ବଜାସନ୍, ତ ଏନ୍ସି କେନ୍ସି ଖୋଲିଆ ନାଇଁ ନା, ମୁଇଁ ଦିଲ ସେ କହିବି, ଡିମାଣ୍ଡର ସହିତ କହିବି କି ଲୋକେନ୍ଦ୍ର ଗୁରୁ ବାଜାକେ କପି କରିଦେବା କି ସେ ଗୀତ ଯେନ୍ ସମ୍ବଲପୁରୀ ଗୀତକେ ଛାଡ଼ି କରି ଆମର ଯେନ୍ ପୌରାଣିକ ଗୀତ, ପୁରାତନ ଗୀତ ଯେନ୍ଟା, ତାକେ କପି କରିଦେବା, ମୁଇଁ କେବେ ହଁ ନାଇଁ କରିପାରେ। ଏତେ ସୁନ୍ଦର ଗୀତ ବଜାସନ୍, ଏତେ ସୁନ୍ଦର ବିଟ୍ ମନ ଥିସି ମଝି ମଝିରେ, ଯେନ୍ ବିଟ୍ ଶୁନଲେ ଆମେ ଷ୍ଟେଜରେ ଥାଇକରି ଦିଲଟା ହଲି ଯିସି। ତ ଜୟ କଲା, ଜୟ କଳାକାର। ରହିନୁ, ଆସନ୍ତାକାଲି ଭେଟମା ନିଶ୍ଚୟ ଭାବରେ ଦେବଭୋଗ ଛତିଶଗଡ଼ ପାଖର କରଚିଆ ଗ୍ରାମରେ। ଅପେକ୍ଷା କରନ୍ତୁ, ସେ ଜାଗା ଯମୁନା ବାହାଲ ନାଟକ ଆସୁଛି। ଯେତେ ବି ଆଖପାଖରେ ଦର୍ଶକ ଅଛନ୍, କରଚିଆ, ଦେବଭୋଗ, ଛତିଶଗଡ଼ ଆସନ୍, ସେ ଜାଗାରେ ମଜା କର୍ମା, ମସ୍ତି କର୍ମା। ଜୟ କଲା, ଜୟ କଳାକାର।
ମୋ ନାଗେଶ୍ୱର ନାଗୁଆ, ମୋ ଯାଦୁ ଥରେ ଚଟ ମାରିଲେ ମୋ ବିଷ ଜଳାଟା, ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ଇଏ ଶଳା ରାଜା ତ ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଭୟଙ୍କର ନାଗ ସାପ ନୁହେଁ ସତ। ହେଲେ ତାଠୁ ବି ଆହୁରି ଭୟଙ୍କର ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁଁ ଅଳଙ୍କୃତ, ଏ ରାଜ୍ୟରେ ମୁଁ ଅଳଙ୍କୃତ, ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରାଜା ଏକ ନନ୍ଦିନୀ, ମଣି କଲେ କାମ ହବ ପାଟରାଣୀ। ସତ୍ୟବ୍ରତ ରାଜା ଏକ ନନ୍ଦିନୀ, ମଣି କଲେ କାମ ହବ ପାଟରାଣୀ। ଅଙ୍କ ପଲକରେ ବସାଇ ତାହାକୁ, ଅଙ୍କ ପଲକରେ ବସାଇ ତାହାକୁ, ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ। ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ, ତା ଚତୁର୍ପାର୍ଶ୍ୱରେ ଘେରି ରହିଛି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ରାଜା ନାଗୁଆ ସେନାପତିର ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ହେଲେ ଦେଖିଯା ରାଜା ସତ୍ୟବ୍ରତ, ଏ ରାଜା ନାଗୁଆ ସେନାପତି କେମିତି ତତେ ହାତରେ ଥାଳ ଧରେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେବ। ପ୍ରଥମେ ତ ରାଜ୍ୟ, ତାପରେ ତ ସିଂହାସନ, ଆଉ ସବା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। ଯେତେ ଦିନ, ଯେତେ ଦିନ ରାଜା ସତ୍ୟବ୍ରତ, ଯେତେ ଦିନ ଏ ରାଜା ସେନାକୁଆ ସେନାପତି ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ ତୋ ପାଖରେ ଯେତେ ଦିନ ପଡ଼ି ରହିଥିବ, ନାଇଁ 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 ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢ଼ିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି, ମୁଁ ହେଇଯିବି ଏ ସମଗ୍ର ମଣିପୁର ରାଜ୍ୟର ରାଜା। ଏ ନେତ୍ର, ଏ ନେତ୍ର ଦେଖେ ଚଉଦିଗ ତାର। ମୁଁ ହିଁ ହେବି, ମୁଁ ହିଁ ହେବି ଏ ସମଗ୍ର ମଣିପୁର ରାଜ୍ୟର ଅଧୀଶ୍ୱର। ବାସ୍, ତାହେଲେ ତୁ ବି ଅପେକ୍ଷା କରିଲେ ରାଜକୁମାରୀ ମଣିକର୍ଣ୍ଣିକା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ନାଗ ସେନାକୁଆ ସେନାପତି ତୋ ନିକଟକୁ